ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏ ଭିଡ଼ିଓରେ ଆମେ ମ୍ୟାଥ୍ସର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର OSSC ହଉ, OSSSC ହଉ, ସବୁ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରୁଛି, ଏଇଟା ପ୍ରିଭିୟସ୍ ଇୟର୍ରେ ଯେମିତି ଟାଇପ୍ର କ୍ୱେଶ୍ଚନ୍ ଆସେ, ପୁରା ସେମ୍ ପ୍ୟାଟର୍ନରେ ମୁଁ ନେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ତ ଫାର୍ଷ୍ଟ ଅଛି ଇଭାଲୁଏଟ୍ ଭ୍ୟାଲୁ ବାହାର କରିବା ପାଇଁ କହିଛି। ତ ଯେତେବେଳେ ବି ଏମିତି ଆପଣ କ୍ୱେଶ୍ଚନ୍ ଦେଖିବେ, ଫାଷ୍ଟ କାହାର କାମ କରାଯାଏ? ଫାଷ୍ଟ ବ୍ରେକେଟ୍ ଯଦି ଥିବ, ତା କାମ ଆଗେ କରାଯାଏ। ତାହେଲେ ବ୍ରେକେଟ୍ରେ କିଏ ଅଛି? 20 ମାଇନସ୍ 8, ତ ତା କାମ ଆଗେ ହେବ। ତାହେଲେ 20ରୁ 8 ଗଲେ କେତେ ହେବ? 12 ଗୁଣନ 5। ତ ଏମାନଙ୍କ ପାଖରେ ଗୋଟେ ବ୍ରାକେଟ୍ ଅଛି, ସ୍କୋୟାର ବ୍ରାକେଟ୍ ପ୍ଲସ୍। ତାପରେ ଏଇ ଯେଉଁ ଏ ବ୍ରାକେଟ୍ରେ ଆଗେ କାହାର କାମ ହେବ? ଆଗେ ହରଣର କାମ ହେବ ନା ଆଗେ ବିୟୋଗର କାମ ହେବ? ଆଗେ ହରଣର କାମ ହେବ, କାରଣ ଆମେ ଜାଣିଛେ ହରଣ, ଗୁଣନ, ମିଶାଣ, ଫେଡ଼ନ ଏମିତି ଚାଲେ। ଯଦି ଗୋଟେ ଲାଇନରେ ଏମିତି ଚାରିଟା ଯାକ ଯଦି ଥିବ, ତାହେଲେ ଆଗେ ଆମେ କାହାର ହେଉଛି ସଲ୍ଭ କରେ? ଆଗେ ହରଣର ହିଁ କାମ କରାଯାଏ। ତ 16ର 4 ଯଦି ହରଣ କରିବା କେତେ ହେବ? 4। ତାହେଲେ 84 ମାଇନସ୍ 4, ଏ ବ୍ରାକେଟରେ ରହିଲା ଏଇଟା। ତାପରେ ୟାକୁ କରିବା, 12 ପଞ୍ଚ କେତେ? 60। ପ୍ଲସ୍ 84ରୁ 4 ଗଲେ କେତେ? 80। ତାହେଲେ ଉତ୍ତର କେତେ ହେଉଛି? 140। ଉତ୍ତର ବାହାରୁଛି 140, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। Find total number of divisors of 840. 840ର total number of divisor ବାହାର କରିବା ପାଇଁ ହେଲେ ଆଗେ କ'ଣ କରାଯାଏ? ଆଗେ LCM ନିଆଯାଏ। ତାହେଲେ LCM ବାହାର କରିବା ଆଗେ 840ର LCM। ତାହେଲେ 2 ପକେଇବା ଆଗେ, 2 ଦୁନେ 2 ଚଉ 8, 2 ଦୁନେ 4, 0। ତାପରେ ପୁଣି ପକେଇବା 2, 2 ଦୁନେ 4, 2 କେ 2, 0। ତାପରେ ପୁଣି 2 ପକେଇବା, 2 କେ 2, 1 ରହୁଛି, ତାହେଲେ 0 ବସିବ। ତାପରେ 2 ପଞ୍ଚା 10, ତାପରେ 5 ବସିବ, 5 ଦୁନେ 10, 5 କେ 5। ତାପରେ 3 ପଡ଼ିବ, 3 ସତା 21। ତାହେଲେ ଆମେ କ'ଣ କ'ଣ ପାଇଲେ ଫ୍ୟାକ୍ଟର? 2ର ଘାତ 3, 2କୁ 3 ଥର, 2 3 ଥର ଆସୁଛି ନା? 5 କେ 3 କେତେ ଥର ଆସୁଛି? ଥରେ। 7 କେତେ ଥର ଆସୁଛି? ଥରେ। 5 କେତେ ଥର ଆସୁଛି? ଥରେ। ତାହେଲେ ଏଇ ଯେଉଁ ଏମାନଙ୍କର ଯେଉଁ ଘାତ ରହିଲା, ସେମାନଙ୍କୁ ଗୋଟେ ଗୋଟେ ଏକ୍ସଟ୍ରା କରିକି ଗୁଣାଯାଏ, ଜାଣିଛନ୍ତି, ଡିଭାଇଜର ବାହାର କରିବା ପାଇଁ ହେଲେ। ତାହେଲେ 2ର ଘାତ 3 ଅଛି, ତାହେଲେ 3 ଯୁକ୍ତ 1 କେତେ ହେବ? 4। ଗୁଣନ 3ର ଘାତ 1 ଅଛି, 1ରେ 1 ମିଶେଇବା 2, ଗୁଣନ ପୁଣି ଏଠି 2, ପୁଣି ଏଠି 2। କେବଳ ଆପଣ କ'ଣ କରିବେ, ଯେଉଁ ଘାତ ଥାଏ ସେମାନଙ୍କର ଏକ ଏକ ବଢ଼େଇକି ହିଁ ଗୁଣନ କରାଯିବ। ତାହେଲେ ଗୁଣନ କଲେ କେତେ ହେବ? 4 ଦୁନେ 8 ଦୁନେ 16 ଦୁନେ 32 ହେଉଛି। କିନ୍ତୁ ଆଉ ପ୍ରଶ୍ନଟା ଭଲସେ ପଢ଼ନ୍ତୁ, କ'ଣ ଦେଇଛି? ଏକ୍ସକ୍ଲୁଡ଼ କରିବେ। ତାହେଲେ ଯଦି ଡିଭାଇଜର ଯେଉଁ ବାହାରେ, ତାହେଲେ 32ଟା ଡିଭାଇଜର ବାହାରିବ 840ର। ସେଥିରୁ ଆପଣଙ୍କୁ 1 ଆଉ ନିଜେ ଯେଉଁ 840, ସେ ଦୁଇ ଜଣ ବି ତ ସେମାନଙ୍କର ଡିଭାଇଜର ହେବେ ନା? ତାହେଲେ ସେ ଦୁଇ ଜଣଙ୍କୁ ମାଇନସ୍ କରିଦେବା। ତାହେଲେ 2 ମାଇନସ୍ କରିବା, 2ଟା ମାଇନସ୍ କରିବା, ତାହେଲେ କେତେ ହେବ ଆପଣଙ୍କର? 32ରୁ ଯଦି ଆମେ 2 ମାଇନସ୍ କରୁଛେ, ତାହେଲେ 30 ବାହାରୁଛି ଉତ୍ତର। ତାହେଲେ ଉତ୍ତର କେଟା ଠିକ୍ ହେବ? ଏ। ଯଦି ଆପଣ ଏଇଟା ଭଲସେ ନ ପଢ଼ିବେ, ତାହେଲେ 32 ଉତ୍ତର ମାରିକି ଆସିବେ। ତାହେଲେ କେୟାରଫୁଲି କ୍ୱେଶ୍ଚନ୍ ପଢ଼ିବେ କ'ଣ ଦେଇଛି। Question number 3, find the smallest number which when divided by 3, 4, 5, 6 leave remainder 2 in each case. ଗୋଟେ ସ୍ମଲେଷ୍ଟ ନମ୍ବର କୁହନ୍ତୁ, ଯାହାକୁ କି 3, 4, 5, 6 ଦ୍ୱାରା ଯଦି ଆପଣ ଡିଭାଇଡ୍ କରିବେ, ତାହେଲେ ଲାଷ୍ଟରେ ଯେଉଁ ଭାଗଶେଷ ରହିବ 2, ସବୁ କ୍ଷେତ୍ରରେ ରହିବ। ତାହେଲେ କ'ଣ କରାଯିବ? ୟାକୁ ବାହାର କରିବା ପାଇଁ ହେଲେ ଆଗେ ଆପଣ କ'ଣ କରିବେ? 3, 4, 5, 6 ଯେଉଁ ଅଛି, ସେମାନଙ୍କର ଆପଣ LCM ନେବେ। LCM plus ଯେଉଁ ରିମାଇଣ୍ଡର ଦେଇଛି, ଯାହା ରିମାଇଣ୍ଡର ରହିଛି, ସମାନ ରିକ୍ୱାୟାର୍ଡ ନମ୍ବର। ଯେଉଁ ନମ୍ବର ବାହାରିବ ଏମିତି ହିଁ ବାହାରିବ। ଏମାନଙ୍କର LCM ଯୁକ୍ତ ରିମାଇଣ୍ଡରକୁ ଯଦି ମିଶାଇଦେବା, ତାହେଲେ ନମ୍ବର ଯେଟା ମାଗିଛି ସେଇଟା ହିଁ ପାଇଯିବା। ତାହେଲେ 3, 4, 5, 6ର ଲସାଗୁ ଯଦି ଆପଣ ବାହାର କରିବେ, 3, 4, 5, 6, ଏକ୍ଜାମରେ ଆପଣଙ୍କୁ ସ୍ପିଡ୍ କରିବା ପାଇଁ ହେବ, ମୁଁ ଏଇଟା ବୁଝଉଛି, ସେ ପାଇଁ ସ୍ଲୋ ହେଉଛି। ତାହେଲେ 2 ଯଦି ପକେଇବି, 3 ସେମିତି ଓହ୍ଲେଇବ, 2 ଦୁନେ 4, 5, 2 3 6। ତାପରେ ଆପଣ 3 ପକେଇବେ, 3 କେ 3, 2, 5, 3 କେ 3। ତାହେଲେ କେତେ ବାହାରୁଛି? 3 ଦୁନେ 6, 6 ପଞ୍ଚା 30, 30 ଦୁନେ 60। ତାହେଲେ LCM କେତେ ପାଇଲେ ଆପଣ? 60। ପ୍ଲସ୍ ରିମାଇଣ୍ଡର କେତେ ବଳୁଥିଲା? 2। ତାହେଲେ ନମ୍ବରଟି କେତେ ବାହାରିଲା? ରିକ୍ୱାୟାର୍ଡ ନମ୍ବର ଏମିତି ହିଁ ବାହାର କରିବା ପାଇଁ ଆମେ କହିଲେ, ତାହେଲେ 62, ଯେଉଁଟାକି ଆପଣଙ୍କର ଅପସନ୍ ବିରେ ଅଛି।
ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 ଦେଖିବା। କନଭର୍ଟ ରିକରିଂ ଡେସିମାଲ। ରିକରିଂ ଡେସିମାଲରେ କନଭର୍ଟ କରିବା ପାଇଁ କରିଛି। ଏଇଟା ରିକରିଂ ନାହିଁ, ନନ୍ ରିକରିଂ ଅଛି। ତାକୁ ରିକରିଂରେ କନଭର୍ଟ କରିବା। କେମିତି କରିବା? 72 ଦେଖିପାରୁଥିବେ ଆପଣ, 72 ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। ତାହେଲେ ରିପିଟ୍ ହେଉଛି ମାନେ ତାକୁ ଆପଣ ଲେଖିପାରିବେ 72 ଉପରେ ବାର। ଏଇଟା କୁହାଯାଏ, ଯେତେଟା ସଂଖ୍ୟା ରିପିଟ୍ ହୁଏ ସେତେଟା ସଂଖ୍ୟା ଉପରେ ଆପଣ କ'ଣ କରିବେ? ବାର ଲଗେଇଦେବେ। ତାହେଲେ 72 ଉପରେ ବାର ଲଗେଇଦେଲେ। ୟାକୁ ଯେତେବେଳେ ଆପଣ ରିକରିଂ କରିବେ, ମାନେ ପରିମେୟ ସଂଖ୍ୟାରେ ଯେତେବେଳେ କନଭର୍ଟ କରିବା ପାଇଁ ଯିବେ, ତାକୁ ଆପଣ ଲେଖିବେ 72/99। ଯେତେଟା ସଂଖ୍ୟା ଉପରେ ବାର ଥାଏ ସେତେଟା 9 ଲେଖାଯାଏ ତଳେ। ଯେମିତି ଆପଣ ଦଶମିକ ସଂଖ୍ୟା ଦେଖିଥିବେ, ଦଶମିକ ପରେ ଯେତେଟା ସଂଖ୍ୟା ଥାଏ ଏକ ପରେ ସେତେଟା ଶୂନ ଦିଆଯାଏ। ଏଇଟା ବି ଠିକ୍ ସେମିତି, ଯାହା ଯେତେଟା ସଂଖ୍ୟା ଉପରେ ବାର ଲଗାଯାଇଥାଏ ଦଶମିକ ପରେ ସେତେଟି 9 ହେବ। ଯଦି ଏଠି 2 ଉପରେ କେବଳ ବାର ଥାନ୍ତା, ତାହେଲେ 90 ହେଇଥାନ୍ତା ତଳେ। ତାହେଲେ 72/99। ତ ୟାକୁ କ୍ୟାନସେଲ୍ କରିବା, କେତେ ହେବ? 9ରେ କାଟିବା ୟାକୁ, 9 11 9 99, 9 ଅଷ୍ଟା 72, ତ 8 ବିଭକ୍ତ 11। ତ ଫ୍ରାକ୍ସନ୍ ହେଲା 8 ବିଭକ୍ତ 11। 72/99 ବାହାରିଥିଲା ଆପଣଙ୍କର। ତ ରିକରିଂ ଡେସିମାଲ ଯେତେବେଳେ କନଭର୍ଟ କଲେ ଦୁଇଟା ଯାକ ହିଁ ଆପଣଙ୍କର ଠିକ୍ ହେବ। ଫ୍ରାକ୍ସନ୍ ସ୍ମଲେଷ୍ଟଟା କଲେ ଆପଣଙ୍କର ବାହାରିବ 8/11। ତାହେଲେ ଦୁଇଟା ଯାକ ଅପସନ୍ ଠିକ୍ ଅଛି। 5 number, which is the greatest fraction? ସବୁଠାରୁ ବଡ଼ ସଂଖ୍ୟା ଏମାନଙ୍କ ଭିତରୁ କିଏ? ତ ବଡ଼ ସଂଖ୍ୟା କନଭର୍ଟ କରିବା ପାଇଁ ହେଲେ ଗୋଟେ ଆପଣ ଜାଣିଥିବେ ସମସ୍ତଙ୍କର, ଆପଣ କ'ଣ କରିବେ? ଯେଉଁ ହର ଅଛି ସେମାନଙ୍କର ଲସାଗୁ ନେବେ, ତାପରେ ସମସ୍ତଙ୍କ ହରକୁ ସମାନ କରିବେ, ଏମିତି ଦେଖାଯାଏ। ଆଉ ଗୋଟେ ପ୍ରୋସେସ୍ ଅଛି କ'ଣ? ଯେଉଁ ଭଗ୍ନ ସଂଖ୍ୟା ଦେଇଛି ସେମାନଙ୍କୁ ଆପଣ ଦଶମିକ ସଂଖ୍ୟାରେ କନଭର୍ଟ ଯଦି କରିଦେବେ, ତାହେଲେ ଇଜିଲି ଏଇଟା ବାହାର କରିପାରିବେ। 3/5କୁ ଯଦି ମୁଁ କନଭର୍ଟ କରିବି ଦଶମିକ ସଂଖ୍ୟାରେ, 0.6 ହେବ। ତାପରେ 4/7କୁ ଯଦି ମୁଁ କନଭର୍ଟ କରିବି ଦଶମିକ ସଂଖ୍ୟାରେ, ତାହେଲେ ଆପଣଙ୍କର ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିବ 0.57। ତାପରେ ଆପଣ 5/9କୁ ଯଦି ଦଶମିକ ସଂଖ୍ୟାରେ ପରିଣତ କରିବେ, ୟାର ବି ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିବ 0.55। ଆପ୍ରୋକ୍ସିମେଟ୍ ଭ୍ୟାଲୁ ମାନେ ଆଗକୁ ବି ସଂଖ୍ୟା ଆହୁରି ବାହାରିବ। 7/11କୁ ଯଦି ମୁଁ ଦଶମିକ ପରେ ଦୁଇଟା ସଂଖ୍ୟା ଯାଇ ମୁଁ ନେଇଛି କେବଳ, ଆଗକୁ ଚାହିଁଲେ ବି ଆପଣ ନେଇପାରିବେ। 7 ବିଭକ୍ତ 11, ୟାର ବି ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିବ 0.636। ତାହେଲେ ଦେଖିପାରୁଥିବେ, ଏଇ ଯେଉଁ ସଂଖ୍ୟା ଯାହା ଦେଇଛି, ସବୁଠୁ ବଡ଼ ସଂଖ୍ୟା କେଟା ଆପଣଙ୍କର? ବଡ଼ ସଂଖ୍ୟା ଦେଖିପାରୁଥିବେ, 0.5 ଗୋଟେ 6 ଅଛି, ତାହେଲେ 6 ବଡ଼ ଆସିବ, 6 ବଡ଼ ଆସିବ। 6 ପରେ ଏଇଟା ତ କେବଳ 6, ୟା ପରେ 636 ଅଛି, ତାମାନେ ଆପଣଙ୍କର ଏଇଟା ବଡ଼ ସଂଖ୍ୟା 7 ବିଭକ୍ତ 11 ବାହାରିବ। କେତେ ଇଜିଲି କରିଗଲା। Find the value of x. ଏକ୍ସର value ମାଗିଛି। ତ 25ର ପାୱାର ଏକ୍ସ, 25କୁ ଆପଣ ଭାଙ୍ଗି ପାରିବେ 5ର ପାୱାର 2, ତା ପାୱାର ପୁଣି ଅଛି ଏକ୍ସ, ଇଣ୍ଟୁ 5ର ପାୱାର 4 ସମାନ 5ର ପାୱାର 8। ଯେତେବେଳେ ଏମିତି ଘାତ ଉପରେ ଘାତ ଥାଏ, ସେମାନଙ୍କ ଭିତରେ କ'ଣ ହୁଏ? ଗୁଣନ ହୁଏ। ତାହେଲେ ୟାକୁ ଲେଖିପାରିବି 5ର ଘାତ 2x into 5ର ଘାତ 4 ସମାନ 5ର ଘାତ 8। ତାପରେ ଦେଖିବା, ଆଧାର ଯଦି ସମାନ ଥାଏ, ଗୁଣନ ବେଳେ କ'ଣ ହେଇଯାଏ? ଘାତର ଯୋଗ ହେଇଯାଏ। ତାହେଲେ 5ର ଘାତ ହେଇଯିବ ଆପଣଙ୍କର କ'ଣ? ତାହେଲେ 5ର ଘାତ ହେଇଯିବ 2x plus 4 ସମାନ 5ର ଘାତ 8। ଦେଖିପାରୁଥିବେ, ଆପଣଙ୍କର ଆଧାର ସମାନ ଅଛି, ତାମାନେ ଘାତ ବି ସମାନ ହେବ। ତାହେଲେ ଆପଣ ଏଠି ଲେଖିପାରିବେ 2x plus 4 ସମାନ 8। 8ରୁ 4 ମାଇନସ୍ କରିବା, ତାହେଲେ କେତେ ହେବ? 2x ସମାନ 4, ଏକ୍ସ ସମାନ କେତେ ହେବ? 4 2 କଟିଲେ 2 ହେବ। ତାହେଲେ ଭ୍ୟାଲୁ କେତେ ବାହାରିଲା? 2। ଅପସନ୍ ବି ଠିକ୍ ଅଛି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Find number of zeros at the end. କେତେଟା ଜିରୋ ପଡ଼ିବ? ଏଇ ଯେ ଦେଇଛି ପ୍ୟାଟର୍ନଟା, ଏଥିରେ କେତୋଟି ଜିରୋ ଆସିବ ଆପଣଙ୍କର? ଭଲସେ ଲକ୍ଷ୍ୟ କରନ୍ତୁ। 5 ଯୁକ୍ତ 50 ଯୁକ୍ତ 500, ଏଇଟା ଆପଣ ଯଦି ମିଶେଇବେ, 5 50 500 ଯଦି ମିଶେଇବେ, ଆପଣ ଦେଖିପାରୁଥିବେ ଏଠି 5 5 5, ମାନେ ଏମିତି 5 5 5 5 ପଡ଼ିକି ଯାଉଛି। ଜିରୋ ଆସୁଛି କି? ଜିରୋ ଆମର ଆସୁନାହିଁ। ଆପଣଙ୍କର ଲାଷ୍ଟରେ ଜିରୋ ଆସୁନି। ତାହେଲେ ଏ ଯେଉଁ କ୍ୱେଶ୍ଚନ୍ ଯେଉଁ ପଚାରିଛି, ତାହେଲେ ତାର ଆନ୍ସର୍ ହେବ ନୋ ଜିରୋ। ତ ନନ୍ ଅଫ୍ the above ଯଦି ଥାନ୍ତା, ତାହେଲେ ସେଇଟା ହିଁ ଉତ୍ତର ହେଇଥାନ୍ତା। ଏଥିରେ ଜିରୋ ଆସିବ ନାହିଁ। ତାହେଲେ ଏଇଟା ଅପସନ୍ରେ ନାହିଁ, ତ ଛାଡ଼ନ୍ତୁ। ଆନ୍ସର୍ ହେଲା ଏଥିରେ କୌଣସି ଜିରୋ ଆସିବ ନାହିଁ ଏଣ୍ଡରେ। 8 ନମ୍ବର କ'ଣ କହିଛି? 8 ନମ୍ବର କ'ଣ କହିଛି? ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ କହିଛି। ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ ହେଲେ ଆପଣଙ୍କୁ ୟୁନିଟ୍ ଡିଜିଟ୍କୁ ହିଁ ଲକ୍ଷ୍ୟ କରିବା ପାଇଁ ପଡ଼ିବ।
ତାହେଲେ ୟୁନିଟ୍ ଡିଜିଟ୍କୁ ଲକ୍ଷ୍ୟ କରିବା। ଦେଖନ୍ତୁ ଆପଣ, 7ରେ ମୁଁ 8କୁ ଯଦି ଗୁଣିବି, ତାହେଲେ ୟୁନିଟ୍ ଡିଜିଟ୍ରେ କେତେ ଆସିବ? 6 ଆସିବ। 7 56, 6 ଆସିବ। ପ୍ଲସ୍ 6 ଚଉ କେତେ ଆସିବ? 24। ତାହେଲେ 4 ଆସିବ। ଦୁଇ ଜଣଙ୍କୁ କ'ଣ କରିବା? ମିଶେଇବା ପାଇଁ କହିଛି। ଦୁଇ ଜଣଙ୍କୁ ମିଶେଇବା ଯଦି କେତେ ବାହାରିବ? 10 ଆସିବ। ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିବ? 0 ଆସୁଛି। ତାହେଲେ ୟୁନିଟ୍ ଡିଜିଟ୍ 0 ଆସିବ, ଯେଉଁଟାକି ଅପସନ୍ରେ ଦେଇନାହିଁ। ତାହେଲେ 0 ହେଉଛି ୟାର ଆନ୍ସର୍। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ଏଇଟା ହୋଲ୍ଟାର ଡିଭାଇଡ୍ ଦେଇଛି ଏଇଟା। ତାହେଲେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଆପଣ, ଏଠି ଲେଖା ହେଇଛି a cube minus b cube। ଏଇଟା ଦେଖାଯାଉଛି ନା ନାହିଁ? A cube minus b cube divided by, ଯଦି ମୁଁ 777କୁ ଏ ନେବି ଆଉ 333କୁ ବି ନେବି, ତାହେଲେ a cube minus b cube ଲେଖିବି, ହରଣ ଦେଇଛି, divide a square plus a b plus b square। ତାହେଲେ ଆପଣ ଏଠି ଗୋଟେ ଲକ୍ଷ୍ୟ କରନ୍ତୁ, ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ଅଛି। କ'ଣ ଅଛି? ଏଇଟା ଆଉ ଟିକେ ଛୋଟ କରିକି ଲେଖିଦେବା। ଦେଖନ୍ତୁ, ଲେଖିବେ a cube minus b cube divide a square plus a b plus b square। A cube minus b କ୍ୟୁବ୍ର ସୂତ୍ର ଅଛି a minus b into a square plus a b plus b square। ଏଟା ହେଉଛି a cube minus b କ୍ୟୁବ୍ର formula. Divide ତଳେ ବି ଅଛି a square plus a b plus b square। ତାହେଲେ ଆପଣ ଉପରେ ବି ଲକ୍ଷ୍ୟ କରିପାରୁଥିବେ a square plus a b plus b square, ତଳେ ବି ଅଛି a square plus a b plus b square, cancel ହେଇଗଲା। ତାହେଲେ ରହିବ କ'ଣ? ଏ ମାଇନସ୍ ବି। ତାହେଲେ ଏ କୁ ଆମେ ନେଇଥିଲେ 777, ମାଇନସ୍ ବି କୁ ନେଇଥିଲେ ଆପଣ କେତେ? 333। ତାହେଲେ ଉତ୍ତର କେତେ ବାହାରିବ ଆପଣଙ୍କର? 444, ଅପସନ୍ ଏ ରେ ଅଛି। ବୁଝିହେଲା ଭଲସେ? ଏଇଠି ଖାଲି ସୂତ୍ରଟା ମୁଖସ୍ଥ କରିବାର ଥିଲା, ମନେ ରଖିବାର ଥିଲା ଆପଣଙ୍କୁ। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ହେଉଛି a minus b into a square plus a b plus b square। ତାହେଲେ ଅପସନ୍ ଏ ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନକୁ ଯିବା। ଫାଇଣ୍ଡ ରିମାଇଣ୍ଡର when, remainder ମାଗିଛି। 101 ଗୁଣନ 103 ଗୁଣନ 105 ଗୁଣନ 107କୁ ଯଦି 8 ଦ୍ୱାରା ଡିଭାଇଡ୍ କରିବେ, ତାହେଲେ ରିମାଇଣ୍ଡର କେତେ ବାହାରିବ? ତାହେଲେ ଆପଣ ଲେଖିଦେବେ 101 ଗୁଣନ 103 ଗୁଣନ 105 ଗୁଣନ 107, ୟାକୁ ଡିଭାଇଡ୍ କରିବେ ଆପଣ 8 ଦ୍ୱାରା। ତାହେଲେ ଅଲଗା ଅଲଗା ଡିଭାଇଡ୍ କରିକି ଦେଖିବା। 101ରେ ଯେତେବେଳେ ମୁଁ 8କୁ ହରଣ କରୁଛି, ରିମାଇଣ୍ଡର ଆପଣଙ୍କର 5 ଆସିବ। 103କୁ ଯେତେବେଳେ 8 ଦ୍ୱାରା ହରଣ କରିବେ, ସେତେବେଳେ ରିମାଇଣ୍ଡର ଆପଣଙ୍କର 7 ଆସିବ। 105କୁ ଯେତେବେଳେ 8 ଦ୍ୱାରା ଡିଭାଇଡ୍ କରିବେ, ସେତେବେଳେ ରିମାଇଣ୍ଡର 1 ଆସିବ। 107କୁ ଯେତେବେଳେ ଡିଭାଇଡ୍ କରିବେ, ସେତେବେଳେ ଆପଣଙ୍କର ରିମାଇଣ୍ଡର 3 ଆସିବ। ତାହେଲେ ଆପଣ ଯାହା ବି ପାଇଲେ ରିମାଇଣ୍ଡର, ଆଗେ ସେଇଟାକୁ ଗୁଣିଦେବେ। ବଡ଼ ସଂଖ୍ୟା ଉପରେ ଆସୁଛି ମାନେ ପୁଣି ଆଉ ଥରେ 8 ଦ୍ୱାରା ଡିଭାଇଡ୍ ଆପଣ କରିବେ। ତାହେଲେ 7 ପଞ୍ଚା 35 ଗୁଣନ 3, ୟାକୁ ପୁଣି ଆଉ ଥରେ 8 ଡିଭାଇଡ୍ କରିବେ। 35କୁ ଯେତେବେଳେ ଆପଣ 8 ଦ୍ୱାରା ଡିଭାଇଡ୍ କରୁଛନ୍ତି, ରିମାଇଣ୍ଡର 3 ଆସିବ, କାରଣ 8 ଚଉ 32 ହେବ। 35ରୁ 32 ଗଲେ କେତେ ହେବ? 3। 3 ଗୁଣନ 3 ବାହାରୁଛି 9। ପୁଣି 9ଟା ବଡ଼ ଆସିଯାଉଛି ଉପରେ। ଯେତେ ପର୍ଯ୍ୟନ୍ତ ସାନ ନ ଆସିଛି ଉପରେ ରିମାଇଣ୍ଡର, ସେତେ ଯାଏଁ ଆପଣ କ'ଣ କରିବେ? ହରଣ କରି କରି ଚାଲିଥିବେ। ତାହେଲେ 9ର ଯେତେବେଳେ ଆପଣ 8କୁ ହରଣ କରିବେ, ରିମାଇଣ୍ଡର କେତେ ଆସିବ? 1 ଆସିବ, ଯେଉଁଟାକି ଅପସନ୍ ଏରେ ଅଛି। ତାହେଲେ ଏଇ ଟୋଟାଲ ସଂଖ୍ୟାକୁ ଗୁଣିକି ପୁଣି 8 ଦ୍ୱାରା ହରଣ କରିଲେ ବହୁତ ଲେନ୍ଦି ହେଇଯିବ। ତ ଆପଣ କ'ଣ କରିବେ? ଗୋଟେ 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 ସଂଖ୍ୟାକୁ ଆପଣ ହରଣ କରିକି ଚେକ୍ କରିପାରିବେ। ତାପରେ 11 ନମ୍ବର କ୍ୱେଶ୍ଚନ୍ ଯିବା। Average age of four member 2 years ago 20 years। ଚାରି ଜଣ ଲୋକଙ୍କର 2 ବର୍ଷ ପୂର୍ବରୁ 20 ବର୍ଷ ଥିଲା। One year ago one children was born। ଗୋଟେ ବର୍ଷ ପୂର୍ବରୁ ଗୋଟେ ଛୁଆ ଜନ୍ମ ହେଇଛି। Find the average age now। ବର୍ତ୍ତମାନର ତାର ଏଜ୍ କେତେ? ଚାରି ଜଣ ମେମ୍ବର ଅଛନ୍ତି, ସେମାନଙ୍କର 2 ବର୍ଷ ପୂର୍ବରୁ ବୟସ ଥିଲା 20 ବର୍ଷ। ତାପରେ 2 ବର୍ଷ ପୂର୍ବରୁ, 2 ଇୟର ଏଗୋ, ସେମାନଙ୍କର ଏଭରେଜ ଏଜ୍ କେତେ ହେବ? 4 ଗୁଣନ 20, 4 ଗୁଣନ 20 କେତେ ହେବ? 80 ବର୍ଷ। ବେବି ଯେତେବେଳେ ନ ହେଇଥିଲା, ଗୋଟେ ବର୍ଷ ପୂର୍ବରୁ ବେବି ଜନ୍ମ ହେଇଛି, ତାହେଲେ ବେବି ହେଇନାହିଁ, ତାହେଲେ କ'ଣ କରିବା? ୱିଦାଉଟ୍ ବେବିର ବୟସ କେତେ ହେବ? ବେବି ନାହିଁ, ତାମାନେ 80 ତ ରହିବ, ଇଣ୍ଟୁ 4 ଇଣ୍ଟୁ 2, ତାହେଲେ 88 ବର୍ଷ ରହିବ ବେବି, ୱିଦାଉଟ୍ ବେବି। ବେବି ଯେତେବେଳେ ଏଡ୍ ହେଇଯିବ, ତାହେଲେ ତାର ଗୋଟେ ବର୍ଷ, ତାମାନେ ଟୋଟାଲ ବୟସ କେତେ ହେଇଗଲା? 89 ବର୍ଷ। ବେବି ଯେତେବେଳେ ୱିଥ୍ ବେବି, ଏଟା ବେବି ଯେତେବେଳେ ନଥିବ, ତାହେଲେ ବୟସ ହେଇଗଲା 89। ତାହେଲେ ଚାରି ଜଣ ଲୋକ ଥିଲେ 2 ବର୍ଷ ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ ଛୁଆଟେ ଜନ୍ମ ହେଲା, ତାହେଲେ ଟୋଟାଲ ମେମ୍ବର କେତେ ହେଇଗଲେ? ମେମ୍ବର ହେଇଗଲେ ଆପଣଙ୍କର ପାଞ୍ଚ ଜଣ। ତାହେଲେ ଏଭରେଜ ଏଜ୍ କେମିତି ବାହାରେ? ଟୋଟାଲ ଯେତେ ଥାଏ ଡିଭାଇଡେଡ୍ ବାଇ ଯେତେ ଜଣ ମେମ୍ବର। ତ ୟାକୁ ଯେତେବେଳେ କ୍ୟାନସେଲ୍ କରିବା ଆପଣ, ୟାର ଏପ୍ରୋକ୍ସିମେଟ୍ ଭ୍ୟାଲୁ ଆପଣ ପାଇବେ 17.8। ଏଟା ଦଶମିକରେ ବାହାରୁଛି, ତାହେଲେ 17.5 ୟାର ଭ୍ୟାଲୁ ବାହାରିଲା। ଏଟା କିନ୍ତୁ ଏପ୍ରୋକ୍ସିମେଟ୍ କାହା ସହିତ ସମାନ ହେଉଛି ଆପଣଙ୍କର? 17.8କୁ ଆପଣ 18 ବି ଲେଖିପାରିବେ, 19 ତ କରିପାରିବେନି, ତ ଆପଣ 18 କରିବେ, ତାହେଲେ ଅପସନ୍ ଏ ଠିକ୍ ହେବ ୟାର। तो इसका आंसर क्या होगा? A milkman has 30 liter of milk. He mixes 10 liter of water free. ପାଣି ମିଶଉଛି ଫ୍ରିରେ, 10 ଲିଟର ମିଶଉଛି। Cost price of milk 20 litre per litre, per ଲିଟରକୁ 20 ଟଙ୍କା ଲେଖାଏ। ତ ପ୍ରଫିଟ୍ କେତେ ହେଉଛି ଯେତେବେଳେ ସେ ମିକ୍ସଚରକୁ ବିକିବ? ତ ଯେତେବେଳେ ଆପଣଙ୍କର ଏଠି ଫ୍ରିରେ ଥିବ ନା, ୱାଟର ଫ୍ରିରେ ଅଛି, ତାମାନେ ତାକୁ କିଛି ବି କଷ୍ଟ ପ୍ରାଇସ୍ କିଛି ବି ପଡ଼ୁନି, ତାହେଲେ ସେତେବେଳେ ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା ଅଛି ଆପଣଙ୍କର, ୱାଟର ଯେତେ ଲାଗିବ ଡିଭାଇଡ୍ ମିଲ୍କ ଯେତେ ଅଛି ଇଣ୍ଟୁ 100। ଏଇଟା ବାହାରି ପାରିବ ଆପଣଙ୍କର ପରସେଣ୍ଟେଜ ପ୍ରଫିଟ୍। ତାହେଲେ ୱାଟର କେତେ ମିଶେଇছে? 10। ମିଲ୍କ କେତେ ଅଛି? 30 ଇଣ୍ଟୁ 100। କ୍ୟାନସେଲ୍ କରିବା, 100 ବିଭକ୍ତ 3। ୟାକୁ ଯେତେବେଳେ ଆପଣ କ୍ୟାନସେଲ୍ କରୁଛନ୍ତି, 33.333 ଏମିତି ଆପଣଙ୍କର ବଢ଼ି ବଢ଼ି ଚାଲିବ, ଏତିକି ପରସେଣ୍ଟ ପ୍ରଫିଟ୍ ବାହାରିଛି। ତାହେଲେ ଅପସନ୍ ବି ଠିକ୍ ଅଛି। ଇନକମ୍ ରେସିଓ ଦେଇଛି ଆପଣଙ୍କର, ଏକ୍ସପେଣ୍ଡିଚର ରେସିଓ ବି ଦେଇଛି। ତ if A saves 30%, find saving ratio. ତ କେତେ ବାହାରିବ? ଯଦି ଇନକମ୍ ରେସିଓ ଦେଇଛି, ଏକ୍ସପେଣ୍ଡିଚର ବି ଦେଇଛି, ଏ ସେଭିଂ କରୁଛି 30%। ସେଭିଂ ଯଦି 30% କରିବ, ତାହେଲେ ଖର୍ଚ୍ଚ କେତେ କରୁଛି? 70%। ଟୋଟାଲ ଇନକମ୍ ଯଦି ଆମେ ନେବା ଏର 100, ତାହେଲେ ଇନକମ୍ ହେଉଛି 100 ଏର, ଏଟା ବାହାର କଲେ ଆମେ ଇନକମ୍ 100 ଯଦି ହେଉଛି, ସେ ଏକ୍ସପେଣ୍ଡିଚର କରୁଛି 70, ଖର୍ଚ୍ଚ କରୁଛି, ତାହେଲେ ରେସିଓ ବାହାରି ପଡ଼ିଲା ଆପଣଙ୍କର 10 ରେସିଓ 7। ଏଟା ଇନକମ୍, ଏଟା ଏକ୍ସପେଣ୍ଡିଚର। ଆପଣଙ୍କୁ ଦେଇଛି ବି ଇନକମ୍ 10, ଏକ୍ସପେଣ୍ଡିଚର 7, ତାମାନେ ଏ ରେସିଓ ସହିତ ଯାହା ରେସିଓ ଦେଇଥିବା ତା ସହିତ ସମାନ ହେଇଯାଉଛି। ସେଭିଂ ଆପଣଙ୍କର କେମିତି ବାହାରେ? ଯେତିକି ଇନକମ୍ କରୁଥିବେ ମାଇନସ୍ ଏକ୍ସପେଣ୍ଡିଚର। ତାହେଲେ ଡାଇରେକ୍ଟ ଯାହା ବି ରେସିଓ ଦେଇଛି ସବୁ ମାଇନସ୍ କରିବା। ଏ ବି ସି ର ରେସିଓ ବାହାର କରିବା ନା, ତାହେଲେ ଏ ର ବାହାର କରିବା 10 ମାଇନସ୍ 7 3, ବି 8 ମାଇନସ୍ 6 2, ସି 6 ମାଇନସ୍ 5 1। ତାହେଲେ 3:2:1, 3:2:1, ଅପସନ୍ ଏ ଠିକ୍ ଅଛି। ଏଇଟା ସେଭିଂ ରେସିଓ ବାହାରିଲା। 14 ନମ୍ବର କ୍ୱେଶ୍ଚନ୍ ଦେଖିବା। Production decreases by 50%, by what percent should working hour increase to restore original production? ତାହେଲେ ଉତ୍ତର କେତେ ବାହାରିବ? ପ୍ରଡକ୍ସନ୍ ଯଦି ଡିକ୍ରିଜେସ୍ ହେଉଛି 50%, 50% ଡିକ୍ରିଜ୍ ହେଉଛି, ଟୋଟାଲକୁ ଯଦି 100% ନେବା, ତାହେଲେ ରିମେନିଂ କେତେ ରହୁଛି? 50% ରହୁଛି, 50 ରହୁଛି ରିମେନିଂ। ତାମାନେ ଆପଣଙ୍କୁ କେତେ ୱାର୍କିଂ ଆୱାରକୁ ଇନକ୍ରିଜ୍ କଲେ ପ୍ରଡକ୍ସନଟା କଭର ହେଇପାରିବ? ତ ଯଦି ଆପଣଙ୍କୁ 100ରେ ପହଞ୍ଚିବା ପାଇଁ ପଡ଼ିବ, ଟୁ ରିଚ୍ 100, 100ରେ ପହଞ୍ଚିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ୟାକୁ ଡବଲ କରିବା ପାଇଁ ପଡ଼ିବ, ୱାର୍କିଂ ଆୱାରକୁ ବଢ଼େଇ ଦେବା ପାଇଁ ପଡ଼ିବ ଡବଲ। ତାମାନେ କେତେ କରିବେ ଆପଣ? ଡବଲ ହେଇଗଲେ କେତେ ହେବ? 50ରେ 2 ଗୁଣିଲେ କେତେ ହେବ? 100। ତାହେଲେ 100% ଆପଣଙ୍କୁ ୱାର୍କିଂ ଆୱାର ଇନକ୍ରିଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଅପସନ୍ ବିରେ ଅଛି। 15 number, a man sells two item at same SP each. ତାହେଲେ ଦୁଇଟା ଆଇଟମ୍ର ସେଲିଂ ପ୍ରାଇସ୍ 300 300।
One at 20% profit ଆଉ ଗୋଟେ 20% ଲସ୍ ହେଉଛି। ତ ଫାଇଣ୍ଡ କର ଓଭରଅଲ୍ ପ୍ରଫିଟ୍ ହଉ କି ଲସ୍ ହଉ, ସେ ପରସେଣ୍ଟେଜଟା ବାହାର କରିବା ପାଇଁ ଆପଣଙ୍କୁ କହିଛି। ସେଲିଂ ପ୍ରାଇସ୍ ସମାନ ଅଛି ମାନେ ପ୍ରଫିଟ୍ ଲସ୍ କଣ୍ଟିନ୍ୟୁ ଦେଇ ବି ଦେଇଛି ଆପଣଙ୍କୁ। ତାହେଲେ ୟା ପାଇଁ ସୂତ୍ର ମୁଁ ପୂର୍ବ ଭିଡ଼ିଓରେ ବି ଡିସ୍କସ୍ କରିଛି। ଯେତେବେଳେ ଏମିତି ଇନକ୍ରିଜେସ୍ ଡିକ୍ରିଜେସ୍ ସାଙ୍ଗରେ ଦଉ କି ପ୍ରଫିଟ୍ ଲସ୍ ଏମିତି ସାଙ୍ଗରେ ଦଉ, ତା ଫର୍ମୁଲା ଅଛି X plus Y plus X into Y by 100। ଆଉ ଯେତେବେଳେ ଇନକ୍ରିଜ୍ ହେଉଥିବ ସେତେବେଳେ ପ୍ଲସ୍ ହେବ, ପ୍ରଫିଟ୍ ହେଉଥିବ ସେତେବେଳେ ପ୍ଲସ୍ ହେବ, ଡିକ୍ରିଜ୍ ହେଉଥିବ ସେତେବେଳେ ଯଦି ମାଇନସ୍ ହେବ, ଲସ୍ ହେଉଥିବ ସେତେବେଳେ ମାଇନସ୍ ଚିହ୍ନ ବସେଇବେ। ତାହେଲେ ଗୋଟେ ପ୍ରଫିଟ୍ ହେଉଛି, ତାହେଲେ ଗୋଟେ ପ୍ଲସ୍ର ରହିବ, ଆଉ ଗୋଟେ ଲସ୍ ହେଉଛି ମାନେ -20 ରହିବ, plus 20 into -20 divide 100। ତ 0 0 କ୍ୟାନସେଲ୍ ହେଇଗଲା, ପ୍ଲସ୍ 20 ମାଇନସ୍ 20 କ୍ୟାନସେଲ୍ ହେଇଗଲା, ମାଇନସ୍ 4। ତାହେଲେ ଆପଣଙ୍କର ବାହାରିଲା 4%। ମାଇନସ୍ରେ ଆସୁଛି, ତାମାନେ ଆପଣଙ୍କର କ'ଣ ହେଇଥିବ? ଲସ୍ ହେଇଥିବ। ଯଦି ପ୍ଲସ୍ରେ ଆପଣଙ୍କର ଆନ୍ସର୍ ଆସିଥାନ୍ତା, ତାହେଲେ ସେଟା ପ୍ରଫିଟ୍ ହେଇଥାନ୍ତା। ତାହେଲେ ଓଭରଅଲ୍ ଆପଣଙ୍କ କ'ଣ ହେଲା? ଲସ୍ ହେଲା। କେତେ ପରସେଣ୍ଟ? 4%। Difference between CI and SI for 2 year। 2 ବର୍ଷର CI ଆଉ SI ର ଡିଫରେନ୍ସ ବାହାର କରିବା ପାଇଁ କହିଛି। 96 ଟଙ୍କାର ରେଟ୍ ଦେଇଦେଇଛି 20%, ପ୍ରିନ୍ସିପାଲ ମାଗିଛି। ଆଉ ଏମାନଙ୍କର ଡିଫରେନ୍ସ ଦେଇଦେଇଛି 96 ଟଙ୍କା, ରେଟ୍ ଦେଇଦେଇଛି 20%, ପ୍ରିନ୍ସିପାଲ ବାହାର କରିବା ପାଇଁ ଆପଣଙ୍କୁ କହିଛି। ତ ଡିଫରେନ୍ସର ସ୍କୋୟାର ହେଲା, ଡିଫରେନ୍ସର ସ୍କୋୟାର ହେଲା P into principal into rate by 100ର square। କିଛି ନାହିଁ, ପୁଟ୍ କରିଦେବା। ଡିଫରେନ୍ସ ମାନେ CI minus SI। ତ କେତେ ଦେଇଛି ଆପଣଙ୍କୁ? 96 ସମାନ P କେତେ ଦେଇଛି, ପ୍ରିନ୍ସିପାଲ କେତେ ଦେଇଛି ଆପଣଙ୍କୁ? ପ୍ରିନ୍ସିପାଲ ମାଗିଛି, ଇଣ୍ଟୁ ରେଟ୍ କେତେ ଦେଇଛି? 20 ବାଇ 100 ର ସ୍କୋୟାର। 0 0 କ୍ୟାନସେଲ, 2 ପଞ୍ଚା 10, 1/5 ର ସ୍କୋୟାର। ତାହେଲେ P into 1/5 ମାନେ 1/25। ତାହେଲେ କେତେ ଲେଖିବା? P into 96 into 25 କେତେ ବାହାରିବ ଆପଣଙ୍କର ଉତ୍ତର? ତାହେଲେ ଆନ୍ସର ବାହାରିବ ଏଟାର 2400, ଯୋଉଟାକି ଆପଣଙ୍କର ଅପସନ୍ ବିରେ ଅଛି। ତାହେଲେ ଏଥିରେ ଅପସନ୍ ବି ଠିକ୍ ଅଛି। ଯେବେ ବି ଆପଣଙ୍କୁ CI SI ର ଡିଫରେନ୍ସ ଦଉ ମାନେ ଡିଫରେନ୍ସର ଫର୍ମୁଲା ହିଁ ଏଇଟା, ପ୍ରିନ୍ସିପାଲ ଇଣ୍ଟୁ ରେଟ୍ ବାଇ 100ର ସ୍କୋୟାର। ତ ଏଇ ଫର୍ମୁଲାଟାକୁ ନିହାତି ମନେ ରଖନ୍ତୁ, ଏମିତି କ୍ୱେଶ୍ଚନ୍ ଏକ୍ଜାମରେ ଦେଖିବା ପାଇଁ ମିଳେ। ଏଇଟା ପ୍ରିଭିୟସ୍ ଇୟରରେ ଆସିଥିବା ହିଁ question. A is three times as efficient as B. A complete work 20 days earlier than B. Find time taken together. 3 ଗୁଣା ଏଫିସିଏଣ୍ଟ B ଠାରୁ A। A ଗୋଟେ କାମକୁ 20 ଦିନରେ କରୁଛି, 20 ଦିନ ଜଲ୍ଦି କରୁଛି B ପାଖରୁ। ତ ଯଦି ସେମାନେ ତ 2 ଜଣ ମିଶି କାମ କେତେ ଟାଇମରେ କମ୍ପ୍ଲିଟ୍ କରିବେ? ତ କେମିତି ସଲ୍ଭ କରିବେ ଦେଖିପାରୁଥିବେ ଆପଣ। A is three time as efficient as B। B ଠାରୁ A 3 ଗୁଣା ଅଧିକା, ତାହେଲେ ରେସିଓ ଆପଣଙ୍କର ଏଫିସିଏନ୍ସିର ରେସିଓ କ'ଣ ବାହାରିବ? ଏଫିସିଏନ୍ସିର ରେସିଓ ଏ ଅଧିକା, ତାହେଲେ ଏ ଯଦି 3 ହେଲା, ବି 1 ହେଲେ ଏ 3 ହେବ। ଟାଇମ୍ କେତେ ଲାଗୁଛି ସେମାନଙ୍କୁ? ଟାଇମ୍ ଲାଗୁଛି, ଏଫିସିଏନ୍ସି ଯାହା ବି ରେସିଓରେ ଦେଇଥାଏ ଟାଇମ୍ଟା ଉଲ୍ଟା ହେଇଯାଏ, ତାହେଲେ 1:3 ହେବ ଟାଇମ୍ର ରେସିଓ। ତାପରେ କ'ଣ କହିଛି? Complete work 20 days earlier। Time ତାକୁ ଗୋଟେ କାମ କମ୍ପ୍ଲିଟ୍ କରିବା ପାଇଁ କେତେ ଲାଗୁଛି? 20 ଦିନ। ଏ ଦୁଇ ଜଣଙ୍କ ଡିଫରେନ୍ସ କେତେ? 2। ତାହେଲେ ସେ କହୁଛି ସେଟା 2 ନିଏ, ସେଟା 20। ତାହେଲେ ଏକ କେତେ ବାହାରିବ? 10 ବାହାରିବ। ଟୋଟାଲ ୱାର୍କ କେତେ ହେବ? ଟୋଟାଲ ୱାର୍କ ଏଇଟା 10 ବାହାରିବ, ଏଇଟା 30। 10 30ର ଲସ୍ ହେବ କେତେ? 30। Total work 30 unit. ଏ 3 ଦିନରେ କରୁଛି, ବି ଗୋଟେ ଦିନରେ କରୁଛି, ତାହେଲେ ଟୋଟାଲ 4 ଦିନ ହେଉଛି। ତାହେଲେ ସେମାନଙ୍କର ଟାଇମ୍ କେତେ ଲାଗିବ ସେମାନଙ୍କୁ 2 ଜଣ ମିଶି କାମ କରିବା ପାଇଁ? 30 ବିଭକ୍ତ 4, ୟାକୁ ଯଦି ଆପଣ କ୍ୟାନସେଲ୍ କରିବେ 7.5 ବାହାରିବ, ଯେଉଁଟାକି ଆପଣଙ୍କର 8 ଦିନ ପାଖାପାଖି ଆପ୍ରୋକ୍ସିମେଟ୍ ବାହାରୁଛି। ତାହେଲେ ଅପସନ୍ ଡି ହେଇଯିବ ଠିକ୍। ସର୍ଟକଟ୍ ବାଟେ ମୁଁ ଏଟାକୁ ସଲ୍ଭ କରିଛି, ଆପଣ ବୁଝିପାରିଲେ। ଏଫିସିଏନ୍ସି ଯାହା ଦେଇଥାଉ ଟାଇମ୍କୁ ସବୁବେଳେ ଉଲ୍ଟା ନେଇଯିବେ ରେସିଓରେ। ତାପରେ ସେମାନଙ୍କର ଯେଉଁ କାମ କରିବାର ଡିଫରେନ୍ସ ଦେଇଦେଇଛି, 20 ଦିନ ଅଧିକା ନେଉଛି, ମାନେ ସେ ଡିଫରେନ୍ସ ନା ସେମାନଙ୍କର ଦୁଇ ଜଣଙ୍କ ଭିତରେ। ତାହେଲେ ସେଟା ଆମେ ଡିଫରେନ୍ସ କଲେ 2 ବାହାରିଲା, ସିଏ ଦେଇଛି 20, ତାହେଲେ ସେ ଦୁଇ ଜଣ ସମାନ ହେବେ। ତାପରେ ଏକୁ ବାହାର କରିଦେଲେ, ତାପରେ ଯାହା ବି ବାହାରିଲା ସେଟା ପୁଟ୍ କରିଦେଲେ, ସେମାନଙ୍କର LCM ନେଲେ ବାହାରି ପଡ଼ିଲା ଟୋଟାଲ ୱାର୍କ। ତାପରେ ଟାଇମ୍ ଟୋଟାଲ ଯାହା ବି ବାହାରିଲା ଆପଣଙ୍କର LCM divide Bai ଯେତିକି ଦିନ ଲାଗୁଛି ଦୁଇ ଜଣଙ୍କୁ ମିଶିକି। 18 ନମ୍ବର କ୍ୱେଶ୍ଚନ୍ ଦେଖିବା। Distance between home and office 60 kilometre. Office ଆଉ ହୋମ୍ରୁ 60 କିଲୋମିଟର ଦୂରତା ଡିଷ୍ଟାନ୍ସ ଅଛି। Uma was late by 30 minute. 30 minute late ହେଇଗଲା ଉମା। So she increase speed by 10 kilometre per hour. ସିଏ ଲେଟ୍ ହେଇଗଲା, ସେଥିପାଇଁ ସିଏ କ'ଣ କଲା ନା 10 କିଲୋମିଟର ପର୍ ଆୱାର ଅଧିକା ସ୍ପିଡ଼ରେ ଚାଲିଲା ସିଏ ଆଣ୍ଡ ରିଚ୍ ଅନ୍ ଟାଇମ୍, ଟାଇମ୍ରେ ପହଞ୍ଚିଲା। ତାହେଲେ ତାର ନର୍ମାଲ ସ୍ପିଡ଼ କେତେ ଥିଲା? ଏଇଟା ସ୍ପିଡ଼ ବଢ଼େଇଲା ପରେ ହେଲା, ତାର ନର୍ମାଲ ସ୍ପିଡ଼ କେତେ ଥିଲା ସେଇଟା ବାହାର କରିବା ପାଇଁ କହିଛି ଆପଣଙ୍କୁ। ତ କନସେପ୍ଟ ବାଟରେ ଯଦି ସଲ୍ଭ କରିବା ପାଇଁ ଯିବା, ତାହେଲେ କ'ଣ କରିବା? ହୋମ୍ ଟୁର ଅଫିସର ଡିଷ୍ଟାନ୍ସ କ'ଣ ଅଛି? ଡିଷ୍ଟାନ୍ସ ଅଛି 60। ତାପରେ Uma was late by 30 minute. ତ ଲେଟ୍ ଯେତେବେଳେ ହେଉଛି ସିଏ 30 ମିନିଟ୍ ତାକୁ ଲାଗୁଛି। 30 ମିନିଟ୍ ଏଠି ମିନିଟ୍ର କିଛି କାମ ନାହିଁ। ତାହେଲେ ୟାକୁ କ'ଣ କରିବା ଆପଣ? କରିବେ ୟାକୁ ଘଣ୍ଟାରେ। ତାହେଲେ 30 ମିନିଟ୍କୁ ମୁଁ ଯଦି ଘଣ୍ଟାରେ ପରିଣତ କରିବି, ତାହେଲେ ଆପଣଙ୍କର ବାହାରିବ 0.5 hour, 0.5 hour. ତାପରେ କ'ଣ କରିବେ? ଡିଭାଇଡ଼ ବାଇ 60 କରିବେ ନା। ଦେଲେ ଶୂନ ଶୂନ କଟିବ, ତିନି ଦୁନା ଛଅ, ଦେଲେ 0.5 ଆୱାର ବାହାରି ପଡ଼ିଲା। ଏଇଟା ଲେଟ୍ ହେଲା ପରେ ତାର ଟାଇମ୍ ବାହାରିଲା ଏତିକି। ସ୍ପିଡ଼ ଇନକ୍ରିଜ୍ କେତେ କରୁଛି ସିଏ ଆପଣଙ୍କର? 10 ବଢ଼ଉଛି। ଟାଇମ୍ ସେଭ୍ ତାହେଲେ କେତେ ହେଉଛି ତାର? ବଢ଼େଇ ଦେଲା ପରେ ସ୍ପିଡ଼ 0.5 ଆୱାର ଟାଇମ୍ ବଞ୍ଚି ହେଉଛି ନା। ତାହେଲେ ଟାଇମ୍ ଯେଉଁ ବଞ୍ଚୁଛି, ଟାଇମ୍ର ଫର୍ମୁଲା କ'ଣ? Speed by distance by speed. Distance by speed, ପ୍ରଥମେ ସ୍ପିଡ଼କୁ ଏକ୍ସ ମାନ, ମାଇନସ୍ ଡିଷ୍ଟାନ୍ସ ତ ସମାନ ରହିଛି, ସ୍ପିଡ଼ ବଢ଼େଇଛି, ତାପରେ ଏକ୍ସ ପ୍ଲସ୍ 10 ସମାନ 0.5। ତ ୟାକୁ ଯଦି ଆପଣ ସଲ୍ଭ କରିବେ, ଲସାଗୁ ନେବେ, ଲସାଗୁ କେତେ ହେବ? X square plus 10 x। ତାପରେ ଏକ୍ସ ପ୍ଲସ୍ 10 ଯଦି ଏଠି ମୁଁ ମଲ୍ଟିପ୍ଲାଏ କରିବି, ହେବ 60 ଏକ୍ସ ପ୍ଲସ୍ 600 ମାଇନସ୍ 60 ଏକ୍ସ। 0.5କୁ ଆପଣ ଲେଖିପାରିବେ ପାଞ୍ଚ ଏକ ତ 10, ପ୍ଲସ୍ 60 ମାଇନସ୍ 60 ଏକ୍ସ କ୍ୟାନସଲ୍ ହେଇଗଲା। ପ୍ଲସ୍ 60 ଏକ୍ସ ମାଇନସ୍ 60 ଏକ୍ସ ଆପଣଙ୍କର କ୍ୟାନସଲ୍ ହେଇଗଲା। ତାପରେ କେତେ ରହୁଛି? 600 ରହୁଛି। ତାପରେ କାଟିବା, କେତେ ହେବ ଆପଣଙ୍କର? 600ରେ 5କୁ ଯଦି ମୁଁ କ୍ୟାନସଲ୍ କରିବି, ତାହେଲେ ହେବ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10, ଶୂନ। ତାହେଲେ 120। 120ରେ 10 ଯଦି ମୁଁ ଗୁଣିବି, କେତେ ହେବ? 1200 ହେବ। ତାହେଲେ ଏଇଟା ବଜ୍ର ଗୁଣନ ପୁଣି କରିବା, କେତେ ହେବ? X square plus 10 x minus 1200। ତାହେଲେ ଭଲସେ ଲେଖୁଛି, x square plus 10 x minus 1200, minus 1200 ସମାନ 0। ତାହେଲେ ୟାକୁ ଯଦି ଆପଣ ସଲ୍ଭ କରିବେ, କେତେ ବାହାରିବ ଆପଣଙ୍କର? ଏକ୍ସ ସ୍କୋୟାର ପ୍ଲସ୍ 40 ଏକ୍ସ ମାଇନସ୍ 30 ଏକ୍ସ ମାଇନସ୍ 1200 ସମାନ 0। ତାହେଲେ ଏକ୍ସ କମନ୍ ନେବେ, ଏକ୍ସ ପ୍ଲସ୍ 40 ମାଇନସ୍ 30 କମନ୍ ନେଲେ କେତେ ହେବ? ଏକ୍ସ ପ୍ଲସ୍ 40 ସମାନ 0। ତାହେଲେ ବାହାରିବ ଆପଣଙ୍କର ଏକ୍ସ ପ୍ଲସ୍ 40 ଇଣ୍ଟୁ ଏକ୍ସ ମାଇନସ୍ 30 ସମାନ 0। ତାହେଲେ ଗୋଟେ ବାହାରିବ କେତେ ଆପଣଙ୍କର? ପ୍ଲସ୍ 30, ଆଉ ଗୋଟେ ବାହାରିବ ଆପଣଙ୍କର ମାଇନସ୍ 40। ତ ମାଇନସ୍ରେ ତ ଭ୍ୟାଲୁ ନିଆଯିବନି। ତାହେଲେ ନର୍ମାଲ ସ୍ପିଡ଼ କେତେ ବାହାରିଲା ଆପଣଙ୍କ? ନର୍ମାଲ ସ୍ପିଡ଼କୁ ମୁଁ ଏକ୍ସ ନେଇଥିଲି, ତାହେଲେ ବାହାରି ପଡ଼ିଲା 30, ଯେଉଁଟାକି ଅପସନ୍ ଏରେ ଅଛି। ଭଲସେ ବୁଝିହେଲା? 30 kilometre per hour, 40 kilometre per hour ହେବନି, କାରଣ ମାଇନସ୍ରେ ସେଟା ଭ୍ୟାଲୁ ବାହାରୁଛି, ଯେଉଁଟାକି ଇମ୍ପସିବୁଲ୍, ଇନଭ୍ୟାଲିଡ୍। 19 ନମ୍ବର କ୍ୱେଶ୍ଚନ୍ ଯିବା। At what time between 4 and 5 o'clock do clock hands coincide? Coincide ମାନେ ଉପରା ଉପରି ରହିବେ କେବେ, ତ କେତେଟା ବେଳେ ସେମାନେ ଉପରା ଉପରି ରହିବେ? ତ ଏହାକୁ କେମିତି ସଲ୍ଭ କରିବେ? ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଆପଣ ଦେଖିବେ, ଡାଇରେକ୍ଟ ଫର୍ମୁଲା ପୁଟ୍ କରିବେ। ଫର୍ମୁଲା କ'ଣ ଅଛି? 60 h by 11, 60 h by 11। ଏଚ୍କୁ ଆପଣ ଏଠି 4 ପକେଇବେ, ତାହେଲେ 60 ଇଣ୍ଟୁ 4 ବାଇ 11 କେତେ ହେବ? 240 ବାଇ 11। ତ ଏଇଟା ମିଶ୍ର ଭଗ୍ନ ସଂଖ୍ୟାରେ ବାହାରିବ, କେତେ ହେବ? 21.9 ବିଭକ୍ତ 11 ବାହାରିବ। 21 ଆପଣଙ୍କର ମିନିଟ୍ ବାହାରି ପଡ଼ିଲା। 9 ବିଭକ୍ତ 11କୁ ଯଦି ଆପଣ କ୍ୟାନସେଲ୍ କରିବେ, ତାହେଲେ ଏଇଟା ଏପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିବ ଆପଣଙ୍କର 49। ତ 49 ସେକେଣ୍ଡ। ତାହେଲେ ଏଇଟା କେବେ ଆପଣଙ୍କର କୋଇନସାଇଡ୍ ହେବ? 4ଟା 21 ମିନିଟ୍ 49 ସେକେଣ୍ଡରେ ହିଁ ହେବ, ଯେଉଁଟାକି ଆପଣଙ୍କର ଅପସନ୍ ଏରେ ଅଛି। ଡାଇରେକ୍ଟ ଫର୍ମୁଲା ପୁଟ୍ କରିବେ ଅଛି।
ତାପରେ 20 ନମ୍ବର କ୍ୱେଶ୍ଚନକୁ ଯିବା। A and B together can complete a work in 12 days. 12 ଦିନରେ ଏ ବି ଦୁଇ ଜଣ ମିଶିକି ଗୋଟେ କାମକୁ କରୁଛନ୍ତି। B and C together can complete it in 15 days. B ଆଉ ସି ମିଶିକି କରୁଛନ୍ତି 15 ଦିନରେ। A and C together can complete it in 20 days. ଏ ଆଉ ସି ମିଶିକି କରୁଛନ୍ତି 20 ଦିନରେ। ତ କେତେ ଦିନ ଭିତରେ ଏ ଏକଲା ସେ କାମଟିକୁ କମ୍ପ୍ଲିଟ୍ କରିବ? ତାହେଲେ ଆମକୁ ଦେଇଛି ଏ ବି ମିଶିକି ଗୋଟେ କାମ କରୁଛନ୍ତି ଆପଣଙ୍କର 12 ଦିନରେ, ବି ସି ମିଶିକି ଗୋଟେ କାମ କରୁଛନ୍ତି 15 ଦିନରେ, ଏ ସି ମିଶିକି ସେ କାମ କରୁଛନ୍ତି 20 ଦିନରେ। ଏମାନଙ୍କର ଆପଣଙ୍କର ଲସାଗୁ କେତେ ବାହାରିବ? ଲସାଗୁ ବାହାରିବ 60। ତାହେଲେ ଏ ବି ମିଶିକି ଗୋଟେ କାମକୁ ତାଙ୍କର ଏଫିସିଏନ୍ସି କେତେ ହେବ? 5। ବି ସିର ଏଫିସିଏନ୍ସି ଆପଣଙ୍କର ବାହାରିବ 4, ଏ ସିର ଏଫିସିଏନ୍ସି ବାହାରିବ 3। ତାହେଲେ ଏଫିସିଏନ୍ସି ବାହାରି ପଡ଼ିଲା। ତାହେଲେ ତିନି ଜଣଙ୍କୁ ଯଦି ଆପଣ ଏଡ୍ କରିବେ ତାହେଲେ କ'ଣ ବାହାରିବ? ଦୁଇଟା ଏ, ଦୁଇଟା ବି, ଦୁଇଟା ସି ଅଛି, ତାହେଲେ ମିଶେଇଲେ ହେବ 2 into A plus B plus C ସମାନ 5 4 9 10 12 ହେବ। ତାହେଲେ A plus B plus C କେତେ ବାହାରିବ? 6। ତିନି ଜଣ ମିଶିକି ତାଙ୍କର ଏଫିସିଏନ୍ସି ଅଛି 6। ତାପରେ କ'ଣ ପଚାରିଛି? ଏକୁ ଏକଲା ମାଗିଛି। ତାହେଲେ ଏ ଯେଉଁ ଏକଲା ବାହାରିବ, ଏକା ବାହାରିବା ପାଇଁ ଆପଣ କ'ଣ କରିବେ? A plus B plus C ରୁ ଆପଣ ଯଦି ବି ମାଇନସ୍ ସି କୁ ମାଇନସ୍ କରିଦେଉଛନ୍ତି, ବି ପ୍ଲସ୍ ସି କୁ ଯଦି ମାଇନସ୍ କରିଦେବେ ତାହେଲେ ବାହାରି ପଡ଼ିବ ନା, କାରଣ ମାଇନସ୍ ଯଦି ଯାଇ ଗୁଣିଯିବ ଭିତରେ, ମାଇନସ୍ ବି ମାଇନସ୍ ହେବ, ବି ସି କ୍ୟାନସଲ୍ ହେଇଯିବ, ତାହେଲେ ଏ ବାହାରି ପଡ଼ିବ। ଏ ବି ସି ର ଏଫିସିଏନ୍ସି ଆପଣ ବାହାର କରିଛନ୍ତି କେତେ? 6। ବି ସି ର ଆପଣଙ୍କର କେତେ ବାହାର କରିଛନ୍ତି? 4। ତାହେଲେ କେତେ ବାହାରିଲା? 2। ତାହେଲେ ଏ କେତେ ଦିନରେ ଏକଲା କାମ କରିବ? 60 ଟୋଟାଲ କାମ ଅଛି, ସିଏ 2, ତା ଏଫିସିଏନ୍ସି 2, ତାହେଲେ 30 ଦିନରେ ସିଏ କମ୍ପ୍ଲିଟ୍ କରିବ, ଯେଉଁଟାକି ଆପଣଙ୍କର ଅପସନ୍ ବିରେ ଅଛି। ବୁଝିପାରିଲେ କ'ଣ କଲି ମୁଁ? ଯାହା ବି ଦେଇଥିଲା କ୍ୱେଶ୍ଚନ୍ ସେଇଟା ନେଲି, ତାପରେ ସେମାନଙ୍କର LCM ବାହାର କଲି, ଏଫିସିଏନ୍ସି ବାହାର କଲି। ତାପରେ ଏର କେବଳ ଏକଲା ମାଗିଛି, ତାହେଲେ ବି ଯଦି ଆପଣଙ୍କୁ ବି ମାଗିଥାନ୍ତା ତାହେଲେ ବି ଆପଣ କରିପାରିବେ, A plus B plus C କରିଥାନ୍ତେ, ଏ ସି କୁ ମାଇନସ୍ କରିଦେଇଥାନ୍ତେ। ଯଦି ସି ର କେବଳ ମାଗିଥାନ୍ତା ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ରୁ ଆପଣ ଏ ବି ମାଇନସ୍ କରିଦେଇଥାନ୍ତେ, ଦେଲେ ସି ର କେବଳ ପାଇଥାନ୍ତେ। ତାହେଲେ ବୁଝିହେଲା ଏ କନସେପ୍ଟର? ଆପଣ ଏମିତି ଯଦି କ୍ୱେଶ୍ଚନ୍ ଦେଇଥିବ ସଲ୍ଭ କରିପାରିବେ। 21 ନମ୍ବର କ୍ୱେଶ୍ଚନକୁ ଯିବା। A shopkeeper marks an article 40% above cost price. He give a discount of 10% and still earn 108 profit. ତ ଆର୍ଟିକଲର ସିଏ କ'ଣ କରୁଛି? Cost price 40% above cost ପ୍ରାଇସ୍ରେ ସେ ମାର୍କ ଲେଖିଛି ଆଉ ଡିସକାଉଣ୍ଟ 10% ଦେଉଛି, ତଥାପି ସିଏ 108 ଟଙ୍କା ପ୍ରଫିଟ୍ କମଉଛି। ତ ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ? ତ ମନେ କରନ୍ତୁ CP କଷ୍ଟ ପ୍ରାଇସ୍ କେତେ ଆପଣଙ୍କର? କଷ୍ଟ ପ୍ରାଇସ୍ ଏକ୍ସ ଯଦି ମୁଁ ନେବି, ତାହେଲେ ମାର୍କେଟ ପ୍ରାଇସ୍ରେ ସିଏ 40% ରଖୁଛି, ତାହେଲେ ମାର୍କେଟ ପ୍ରାଇସ୍ କେତେ ହେବ ଆପଣଙ୍କର? 40 ବାଇ 100କୁ ଆପଣ ଯଦି କରିବେ କେତେ? 1.4 ବାହାରିବ। କେତେ ବାହାରିବ? 1.4x। ତାହେଲେ ମାର୍କେଟ ପ୍ରାଇସ୍ ହେବ 1.4x। 10% discount ଦେଇ ସାରିଲା ପରେ, 10% ଡିସକାଉଣ୍ଟ ଦେଇ ସାରିଲା ପରେ ସେଲିଂ ପ୍ରାଇସ୍ ତାହେଲେ କେତେ ହେବ? 1.4x। ଏଇଟାରୁ ଦେଉଛି ନା ଡିସକାଉଣ୍ଟ। ଡିସକାଉଣ୍ଟ କେତେ ଦେଉଛି? 10%। 10% ଡିସକାଉଣ୍ଟ ମାନେ କେତେ? 0.9। ଏ ଯେଉଁ ପଏଣ୍ଟକୁ କନଭର୍ଟ କରିବା ଶିଖିବା ଦରକାର, କାରଣ 10% ଅଛି ମାନେ କେତେ ନିଆଯିବ? 90%। ତାହେଲେ ଦେଉଛି 90 ବାଇ 100 କଲେ କ'ଣ ହେବ? 0.9। ଏମିତି ହିଁ ସଲ୍ଭ କରାଯାଏ। ତାହେଲେ ଏଇଟା ଇଜି ହେଇଯାଏ, 9 0.9। ତାହେଲେ ୟାକୁ ଯଦି ମଲ୍ଟିପ୍ଲାଏ କରିବେ ସେଲିଂ ପ୍ରାଇସ୍ ବାହାରିବ 1.26x। ତାହେଲେ ସେଲିଂ ପ୍ରାଇସ୍ ବାହାରି ପଡ଼ିଲା। ପ୍ରଫିଟ୍ କେମିତି ବାହାରେ? ପ୍ରଫିଟ୍ ବାହାରେ ଆପଣଙ୍କର ସେଲିଂ ପ୍ରାଇସ୍ରୁ। ସେଲିଂ ପ୍ରାଇସ୍ ଅଧିକା ଥାଏ, କଷ୍ଟ ପ୍ରାଇସ୍ କମ୍ ଥାଏ, ଦେଲେ ସିନା ଆପଣଙ୍କର ପ୍ରଫିଟ୍ ହେବ। ତ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିବି। 1.2x 26 ଏକ୍ସରୁ ଯଦି ମୁଁ ଏକ୍ସକୁ ମାଇନସ୍ କରିବି ତାହେଲେ ଆପଣଙ୍କର କ'ଣ ବାହାରିବ? ପ୍ରଫିଟ୍ ବାହାରିବ। ପ୍ରଫିଟ୍ ସେ କମଉଛି କେତେ? 108 ଟଙ୍କା ଦେଇଦେଇଛି ନା। ତ 1.26ରୁ ମୁଁ ଯଦି ଏକ୍ସକୁ ମାଇନସ୍ କରିବି ଆପଣଙ୍କର ବାହାରିବ 0.26x ସମାନ 108। ତ ୟାକୁ ଯଦି କାଲକୁଲେସନ୍ କରିବି ଏକ୍ସର ଆପ୍ରୋକ୍ସିମେଟ୍ ଭ୍ୟାଲୁ ମୁଁ ପାଇବି 400, ଯେଉଁଟାକି ଆପଣଙ୍କର ଅପସନ୍ ଡିରେ ଅଛି। ତାହେଲେ ଏହାର ଉତ୍ତର 400। ଭଲସେ ଦେଖିପାରିଲେ, କଷ୍ଟ ପ୍ରାଇସ୍ ମାଗିଥିଲା, ମୁଁ ତାକୁ ଏକ୍ସ ନେଲି, 40% ଦେଉଛି, ତାମାନେ ମାର୍କେଟ ପ୍ରାଇସ୍ କେତେ ହେବ? 1.4x। ତାପରେ ସେଲିଂ ପ୍ରାଇସ୍ ମାର୍କେଟ ପ୍ରାଇସ୍ର ଡିସକାଉଣ୍ଟ ଦେଲା ପରେ 0.9। ତ କାଲକୁଲେସନ୍ ଭଲସେ ବୁଝିପାରିଲେ? ଯଦି ଆପଣଙ୍କୁ ବୁଝା ପଡ଼ୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ବୁଝା ପଡ଼ିଲା। ନ ବୁଝିପାରିଲେ କମେଣ୍ଟ ବକ୍ସରେ କହିବେ ବୁଝା ପଡ଼ିଲାନି। ତାହେଲେ ଦେଖିବା 22 ନମ୍ବର କ୍ୱେଶ୍ଚନ୍। ଆଉ ଥରେ ଯଦି ନ ବୁଝା ପଡ଼ିବ, ଆଉ ଥରେ ଭିଡ଼ିଓକୁ ଆଉ ଥରେ ପଜ୍ କରିକି ନିଜେ ସେ ସଲ୍ଭ କରିବେ। ଯଦି ନ ବୁଝିପାରିଲେ, ପୁଣି ବ୍ୟାକ୍କୁ ଯାଇକି ଆଉ ଥରେ ଭିଡ଼ିଓକୁ ଦେଖିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାର 22 ନମ୍ବର କ୍ୱେଶ୍ଚନ୍ କହିଛି, mixture contains milk and water in ratio ଦେଇଛି 5:3। If 16 litre of mixture is replaced with water, ମିକ୍ସଚରଟାକୁ replace କରିଦିଆଯିବ water ସହିତ 16 litre, the ratio become 3.3:5. Find the total quantity of mixture. Mixture total quantity କେତେ ଅଛି, କେମିତି ବାହାର କରିବେ? ତ କେମିତି ସଲ୍ଭ କରିବା? ୱାଟର, ମିଲ୍କ ଆଉ ୱାଟର ରେସିଓ ଦେଇଦେଇଛି। ତାହେଲେ ଆପଣ ଯଦି ମିଲ୍କକୁ 5 ନେବେ, 5x ନେବେ, ମିଲ୍କକୁ ମୁଁ ନେଲି 5x, water କେତେ ହେବ? 3x। Milk 5x, water 3x। ତ 16 ଲିଟର ମିକ୍ସଚର ସିଏ କହୁଛି ରିପ୍ଲେସ୍ କରିବା, ୱାଟର ଆଡ଼୍ କରିବା, ରିପ୍ଲେସ୍ କରିବା 16 ଲିଟର। ତାହେଲେ କ'ଣ ହେବ? ମିଲ୍କ ରିମୁଭ୍, ଦୁଇଟା ଯାକରୁ ହିଁ ରିମୁଭ୍ ହେବ। ତାହେଲେ ମିଲ୍କ କେତେ ରିମୁଭ୍ ହେବ? ଟୋଟାଲ କେତେ ଏଇଟା ହେଉଛି? ରେସିଓ ଅଛି 5 3 8 ହେଉଛି। ତାହେଲେ 5x, 5 by 8 into 16। ତ ଏଇଟା ରିମୁଭ୍ ହେବ, କେତେ ହେବ ଆପଣଙ୍କର? 10 ବାହାରୁଛି। ତାହେଲେ 5x minus 10 remove ହେବ। ତାହେଲେ ୱାଟର କେତେ ହେବ? 5 by 8 into 3, 8 into 16, ତ କେତେ ହେବ? 3 by 8, ଭୁଲ ଲେଖିଦେଲି ଏଇଟା, 3 by 8। Water 3 ଅଛି ନା, ତ 3 ବାଇ ଟୋଟାଲ ପାର୍ଟଟା ତଳେ ଲେଖା ହେଉଛି ଇଣ୍ଟୁ 16। 8 ଦୁନେ 16, କେତେ ହେବ? 6। ତାପରେ କ'ଣ କରାହେଉଛି? After removal or adding water, water add କରାହେଉଛି। ତାହେଲେ ମିଲ୍କ କେତେ ହେବ? ମିଲ୍କରୁ ରିମୁଭ୍ କରାଗଲା 10, ତାହେଲେ 5x minus 10। ୱାଟରରେ କ'ଣ ହେବ? 3x minus 6 remove କରାହେଉଛି, ତା ସହିତ ୱାଟର 16 ଆଡ଼୍ କରାହେଉଛି। ୱିଥ୍ ୱାଟର ଲେଖା ହେଇଛି ନା, ୱାଟର ଆଡ଼୍ କରାହେଉଛି 16 ଲିଟର। ତାହେଲେ କେତେ ବାହାରିବ? 3x plus 10। ତାହେଲେ ଏଇଟା ଡିଭାଇଡ଼ ବାଇ ଏଇଟା ଦେଇଛି ଆପଣଙ୍କୁ, ରେସିଓ ହେଇଯିବ 3 ବାଇ 5। ତାହେଲେ 5x, ତାହେଲେ ବାହାରିବ ଆପଣଙ୍କର 5x minus 10 divided by 3x plus 10 equal to 3 by 5। ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା ଆଉ x ର ଯଦି ଭ୍ୟାଲୁ ବାହାର କରିବେ, ତାହେଲେ x ର ଭ୍ୟାଲୁ ବାହାରିବ ଆପଣଙ୍କର 5। ସଲ୍ଭ କରିକି ଦେଖିବେ। ତାପରେ ଏଇ ଯେଉଁ 5 ବାହାରିଲା, ଆମେ ମିକ୍ସଚର କ୍ୱାଣ୍ଟିଟି କୁ x ନେଇଛେ, ତାହେଲେ x କେତେ ନେଇଛେ? ଟୋଟାଲ ପାର୍ଟ କେତେ ଅଛି? 5x plus 3x, 8x ଅଛି। X ବାହାରି ପଡ଼ିଲା ଆପଣଙ୍କର 5। ତାହେଲେ 8x ସମାନ କେତେ ହେବ? 8 ଇଣ୍ଟୁ 5 ହେବ 40 ଲିଟର, ଯେଉଁଟାକି ଆପଣଙ୍କର ଅପସନ୍ ଏ ରେ ଅଛି। ବୁଝିଗଲା ଭଲସେ କ'ଣ କେମିତି କ'ଣ କରାଗଲା? 23 ନମ୍ବର କ୍ୱେଶ୍ଚନକୁ ଯିବା। What will be the remainder when 7ର power ଲେଖା ହେଇଛି କେତେ? 103। 7ର ଘାତ 103କୁ ଯଦି ମୁଁ 6 ଦ୍ୱାରା ଡିଭାଇଡ୍ କରିବି, ତାହେଲେ ରିମାଇଣ୍ଡର କେତେ ରହିବ? ତାହେଲେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, 7କୁ ଯଦି ଆପଣ 6 ଦ୍ୱାରା ଭାଗ କରୁଛନ୍ତି, କେତେ ରିମାଇଣ୍ଡର ରହୁଛି? 6 କେ 6, ରିମାଇଣ୍ଡର 1 ରହୁଛି। ତାପରେ 7ର ମଲ୍ଟିପୁଲ, 7 କେତେବେଳେ ଦୁଇଥର ଗୁଣୁଛନ୍ତି, 14, 49। କେତେ ହେଉଛି? 49। 49କୁ ଯେତେବେଳେ 6 ଦ୍ୱାରା ଡିଭାଇଡ୍ କରୁଛନ୍ତି, କେତେ ହେବ? 6 48। ତାହେଲେ ରିମାଇଣ୍ଡର କେତେ ରହୁଛି? 1। ତାହେଲେ ଆପଣ ଏଠି ଲକ୍ଷ୍ୟ କଲେ, 7କୁ ଯେତେ ଥର ବି ଆପଣ 6 ଦ୍ୱାରା ହରଣ କରନ୍ତୁ ନା କାହିଁକି, ରିମାଇଣ୍ଡର 1 ହିଁ ରହିବ। ତାହେଲେ 7ର ପାୱାର ସେ 103 ଲେଖିଦେଇଛି। ତାହେଲେ ଯେତେ ବି ପାୱାର ଥାଉ ନା କାହିଁକି, ରିମାଇଣ୍ଡର ଆପଣଙ୍କର 1 ହିଁ ଆସିବ, ଯେଉଁଟାକି ଅପସନ୍ ଏ ରେ ଅଛି। 24 ନମ୍ବର କ୍ୱେଶ୍ଚନକୁ ଯିବା। The average age of eight student is 18 year. 8 ଜଣ ଷ୍ଟୁଡେଣ୍ଟଙ୍କର ବୟସ 18 ବର୍ଷ। After including the age of teacher, the average become 20 year. ଟିଚରଙ୍କର ବୟସ ଯେତେବେଳେ ଇନକ୍ଲୁଡ କରାଯାଉଛି, ସେତେବେଳେ 20 ବର୍ଷ ହେଇଯାଉଛି। ତ ଟିଚରଙ୍କର ଏଜ୍ କେତେ? 8 ଜଣ ଷ୍ଟୁଡେଣ୍ଟଙ୍କର ବୟସ 18 ବର୍ଷ, ତାହେଲେ ଏଭରେଜ ତାଙ୍କର ଏଜ୍ କେତେ ହେବ? 8 ଇଣ୍ଟୁ 18। ତାହେଲେ 8 ଇଣ୍ଟୁ 18 କେତେ ହେବ? 144। ଏଜ୍ ତାଙ୍କର ବାହାରି ପଡ଼ିଲା 144। ତ ଟିଚରଙ୍କର ଏଜ୍ ଇନକ୍ଲୁଡ ହେଉଛି, ତାମାନେ 8 ଜଣ ଥିଲେ 9 ଜଣ ହେଇଗଲେ, ଏଭରେଜ ଏଜ୍ ହେଇଗଲା 20। ତାହେଲେ କେତେ ହେଉଛି? 180। ତାହେଲେ ଟିଚରଙ୍କର ଏଜ୍ ମାଗିଛି। ତାହେଲେ ଏଇଟାରୁ ଯଦି ମୁଁ ମାଇନସ୍ କରିଦେବି 180ରୁ 144କୁ, ତାହେଲେ ଟିଚରଙ୍କର ଏଜ୍ ବାହାରି ପଡ଼ିବ, ଯେଉଁଟାକି ଆପଣଙ୍କର 36 ବାହାରିବ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ 25 ନମ୍ବର କ୍ୱେଶ୍ଚନକୁ ଯିବା। A train 120 meter long crosses a pole in 6 second. How much time will it take to cross a platform 180 meter long? କେତେ ସମୟ ଲାଗିବ ତାହେଲେ? ତ ସ୍ପିଡର ଫର୍ମୁଲା କ'ଣ ଅଛି ଆପଣଙ୍କର? ସ୍ପିଡର ଫର୍ମୁଲା କ'ଣ? Distance by time. Distance ଦେଇଛି 120, ଟାଇମ୍ ଦେଇଛି 6 ସେକେଣ୍ଡ, ତାହେଲେ କେତେ ହେବ? 20 ମିଟର ବାଇ ସେକେଣ୍ଡ ବାହାରିଲା ଆପଣଙ୍କର ସ୍ପିଡ। ତ କେତେ ଟାଇମ୍ ଲାଗିବ ଟୋଟାଲ ସିଏ କ୍ରସ୍ କରିବ କେତେ ଡିଷ୍ଟାନ୍ସ? 120 ଯୁକ୍ତ 180, ଟୋଟାଲ ୟାକୁ କ୍ରସ୍ କରିବା ପାଇଁ ପଡ଼ିବ। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ହେଲା ଆପଣଙ୍କର? 180 ଯୁକ୍ତ 120 କେତେ ହେବ? 300 ମିଟର। 300 ମିଟର ସିଏ କ୍ରସ୍ କରିବ, ତାହେଲେ ତାକୁ କେତେ ସମୟ ଲାଗିବ? ଟାଇମ୍ର ଫର୍ମୁଲା କ'ଣ ଅଛି? ଟାଇମ୍ର ଫର୍ମୁଲା ହେଉଛି distance, total distance by speed ଯେଉଁ ଅଛି 20, ତାହେଲେ କେତେ ବାହାରିବ? 15 ସେକେଣ୍ଡ। ତାହେଲେ ଉତ୍ତର କେତେ ଅଛି? 15 ସେକେଣ୍ଡ। ବୁଝିହେଲା ଭଲସେ? ଆପଣଙ୍କୁ ଦେଇଦେଇଛି, ଡିଷ୍ଟାନ୍ସ ଦେଇଦେଇଛି ଆଉ ଟାଇମ୍ ଦେଇଦେଇଛି, ତାହେଲେ ଆପଣ ସ୍ପିଡ୍ ଏଠି ଆରାମସେ ବାହାର କରିଦେଲେ। ତାପରେ ତାକୁ କ୍ରସ୍ କରିବା ପାଇଁ ପଡ଼ିବ, ପ୍ଲାଟଫର୍ମଟାକୁ ବି କ୍ରସ୍ କରିବା ପାଇଁ ପଡ଼ିବ। ଟ୍ରେନ୍ର ଲମ୍ବାଇ ଯୁକ୍ତ ପ୍ଲାଟଫର୍ମ, ତାହେଲେ ଟୋଟାଲ ଡିଷ୍ଟାନ୍ସ 300 ମିଟର, ତାହେଲେ ଟାଇମ୍ କେତେ ଲାଗିବ? ଟାଇମ୍ର ଫର୍ମୁଲା ହେଉଛି ଆପଣଙ୍କର ଡିଷ୍ଟାନ୍ସ ବାଇ ସ୍ପିଡ୍। ତାହେଲେ ବାହାରି ପଡ଼ିଲା କେତେ? 15 ସେକେଣ୍ଡ। 26 ନମ୍ବର କ୍ୱେଶ୍ଚନକୁ ଯିବା। Riya bought some chocolate to distribute among her friends. If she gives 4 chocolate to each friend, she is left with 6 chocolates. If she gives 3 chocolate to each friend, she needs 5 more chocolates. So how many friends does she have? ତ ଏଇଟା ଟିକେ ମିଷ୍ଟେକ୍ସ ଅଛି କ୍ୱେଶ୍ଚନ୍, ତଥାପି ଆପଣ ଯଦି ଚାହିଁବେ ଟ୍ରାଏ କରିପାରିବେ। ତାପରେ ମୁଁ ଦେଖୁଛି 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। Which year will have the same calendar as 2015? ତ 2015ରେ ଯାହା ବି କ୍ୟାଲେଣ୍ଡର ଥିଲା ସେଇଟା ରିପିଟ୍ କେବେ ହେବ? ତ 2015ଟା ଗୋଟେ ଆପଣଙ୍କର କ'ଣ ହେଉଛି? ନନ୍ ଲିପ୍ ଇୟର। ଗୋଟେ ଲିପ୍ ଇୟର କି? ଲିପ୍ ଇୟର ନୁହେଁ। ତାହେଲେ ଯଦି ନନ୍ ଲିପ୍ ଇୟର ଆସୁଛି ଆପଣଙ୍କର, ତାହେଲେ ସେ ରିପିଟ୍ କରିବ କ୍ୟାଲେଣ୍ଡର କେତେ ବର୍ଷ ପରେ? 6 ବର୍ଷ ପରେ। If no leap year in between, properly ଯଦି ଆଲାଇନ୍ ନ ହେବ, ତାହେଲେ 6 ବର୍ଷ ପରେ ସେଇ କ୍ୟାଲେଣ୍ଡରଟା ଆଉ ଥରେ ରିପିଟ୍ କରାଯିବ। ତାହେଲେ 2015ରେ ଯଦି ମୁଁ 6 ଆଡ଼୍ କରିବି କେତେ ହେବ? 2021। ତାହେଲେ 2015ରେ ଯେଉଁ କ୍ୟାଲେଣ୍ଡର ଥିଲା ସେଟା ରିପିଟ୍ 2021ରେ ହେବ। Find the value of the Roman numeral. ତ ରୋମାନ ନ୍ୟୁମେରାଲ ଯେଉଁ ଲେଖା ହେଇଛି XXXIV, ୟାର ଭ୍ୟାଲୁ କୋଉଟା? ତାହେଲେ ଏମ୍ ର ଭ୍ୟାଲୁ ରୋମାନ ନ୍ୟୁମେରିକାଲରେ ଆପଣଙ୍କର 1000, ଡି ର ଭ୍ୟାଲୁ ଯେଉଁ ଡି ର ଭ୍ୟାଲୁ 500, ଆଉ ସି ଯେଉଁ ଦେଇଛି ତାର ଭ୍ୟାଲୁ ଆପଣଙ୍କର 200। ତାପରେ ଅଛି ଆପଣଙ୍କର ଏଲ୍, ଏଲ୍ ର ଭ୍ୟାଲୁ ହେଉଛି 50। ତାପରେ ଆପଣଙ୍କର ଯେଉଁ XXX ଅଛି ସେଇଟାର ଭ୍ୟାଲୁ ଆପଣଙ୍କର 30, ଆଉ IV ଯେଉଁ ଅଛି ତାର ଭ୍ୟାଲୁ ଆପଣଙ୍କର 4। ତ ଏସବୁକୁ ଯଦି ଆପଣ ଆଡ଼୍ କରିବେ କେତେ ବାହାରିବ? 4 8 7 1, ତାହେଲେ 1784। ତାହେଲେ ଯେଉଁ ରୋମାନ ନ୍ୟୁମେରିକାଲ ଯେଉଁ ଦେଇଛି ତାର ଭ୍ୟାଲୁ ହେଉଛି 1784, ଅପସନ୍ ଏ ରେ ଅଛି। Find the value of, value ମାଗିଛି ଯେଉଁ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ସ୍କୋୟାରରେ ମାଗିଛି ନ୍ୟାଚୁରାଲ ନମ୍ବର 15 ଯାଏଁ, ତ କେତେ ବାହାରିବ ଭ୍ୟାଲୁ? ତ ନ୍ୟାଚୁରାଲ ନମ୍ବର ମାନଙ୍କର ଯଦି ସ୍କୋୟାର ଦେଇଥିବ ତାର ଫର୍ମୁଲା ହେଉଛି ଆପଣଙ୍କର n into n plus 1 into 2n plus 1 divide by 6। ତ n ଏଠି କିଏ? N ଅଛି 15, ତାହେଲେ 15 ଇଣ୍ଟୁ 15 ପ୍ଲସ୍ 1 କେତେ? 16, ଡିଭାଇଡ଼ ବାଇ 15 ଦୁନେ 30 ଯୁକ୍ତ 1 31, ଡିଭାଇଡ଼ ବାଇ 6। ତ କେତେ ବାହାରିବ? 2 3 6, 2 ଅଷ୍ଟା 16, 3 ପଞ୍ଚା 15, ତାହେଲେ 40 ଇଣ୍ଟୁ 31, 40 ଇଣ୍ଟୁ 31 ବାହାରୁଛି, ଯେଉଁଟାକି ଆପଣଙ୍କର କେତେ ବାହାରିବ ଆନ୍ସର? 0, 4 4, 4 3 12, 1240 ହେଉଛି ଆପଣଙ୍କର। ତାହେଲେ ଏଇ ଫର୍ମୁଲା ମନେ ରଖିବେ, ଯେଉଁ ନ୍ୟାଚୁରାଲ ନମ୍ବର ମାନଙ୍କର ଯଦି ମାଗିଥିବ ସ୍କୋୟାର, ତାହେଲେ ତା ଫର୍ମୁଲା ହେଉଛି n into n plus 1 into 2n plus 1 divide by 5। ଯଦି ଆପଣ ବାରମ୍ବାର ଫର୍ମୁଲାକୁ ଲେଖୁଛନ୍ତି ତାହେଲେ ମନେ ରହିଯିବ, ଆଉ ଡାଇରେକ୍ଟ ଏକ୍ଜାମରେ ଫର୍ମୁଲା ହିଁ ଲେଖିବା ପାଇଁ ପଡ଼ିବନି, ଡାଇରେକ୍ଟ ଆପଣ ଭ୍ୟାଲୁ ପୁଟ୍ କରିକି ଆନ୍ସର ବାହାର କରିପାରିବେ। କାରଣ ଆମକୁ ଏକ୍ଜାମରେ ଫାଷ୍ଟ ଏକୁରେସି ଦରକାର, କେତେ ଜଲ୍ଦି ଆମେ ମାନେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା ଆଉ ବେଶୀ ଆଟେମ୍ପ୍ଟ ବି ନେଇପାରିବା, ସବୁ କ୍ୱେଶ୍ଚନ୍କୁ ଯେମିତି ସଲ୍ଭ କରିକି ଆସିବା। ତାହେଲେ 30 ନମ୍ବର କ୍ୱେଶ୍ଚନ୍ ଦେଖିବା। The price of eight pen is equal to the price of five notebooks. ଆଠଟି ପେନ୍ ର ଦାମ ପାଞ୍ଚଟି ନୋଟବୁକ୍ ସହିତ ସମାନ। The price of 12 pens and two notebook is 220। 12ଟା pain ଆଉ 2ଟା ନୋଟବୁକ୍ର ପ୍ରାଇସ୍ ଦେଇଛି 220 ଟଙ୍କା। ଫାଇଣ୍ଡ the price of ଗୋଟେ ନୋଟବୁକ୍ର ପ୍ରାଇସ୍ କେତେ ଆପଣଙ୍କୁ ମାଗିଛି। ତ ଏଇଟା କେମିତି ସଲ୍ଭ କରିବେ? ମନେ କରନ୍ତୁ ଆପଣଙ୍କୁ ପେନ୍ ଯଦି ଆପଣଙ୍କୁ ପି ନେଲି, ନୋଟ୍ ନେଲି, ନୋଟବୁକ୍ ନେଲି ଏନ୍, ତାପରେ ମାଗିଛି ଆପଣଙ୍କୁ 12ଟି ପେନ୍। ତାହେଲେ ଏଠି କହିଛି କ'ଣ? ଆଠଟି ପେନ୍ କାହା ସହିତ ସମାନ? ଆଠଟି ପେନ୍ ପାଞ୍ଚଟି ନୋଟବୁକ୍ ସହିତ ସମାନ। ତାହେଲେ ପି କେତେ? 5n/8। ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଇଛି 12ଟି ପେନ୍ 2ଟା ନୋଟବୁକ୍ ର ଦାମ 220। ତାହେଲେ ପି ଜାଗାରେ ଆପଣଙ୍କୁ 5n by P put କରିବା ପାଇଁ ପଡ଼ିବ। ତାପରେ ଏନ୍ ଏନ୍ କୁ ସଲ୍ଭ କରିବେ, ସଲ୍ଭ କରିକି ନୋଟବୁକ୍ର ପ୍ରାଇସ୍ ଆପଣ ପାଇଯିବେ। ନୋଟବୁକ୍ର ପ୍ରାଇସ୍ ମାଗିଛି, ନୋଟବୁକ୍ର ପ୍ରାଇସ୍ ଯେତେ ବାହାରିବ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ କେତେ ବାହାରିଲା। ତାହେଲେ 30 ନମ୍ବର କ୍ୱେଶ୍ଚନଟି ଆପଣ ନିଜେ କରିବେ, ମୁଁ ତ ଇକ୍ୱେସନ୍ ଲେଖିଦେଇଛି, କେତେ ଆପଣଙ୍କର ଆନ୍ସର୍ ବାହାରୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ ପିଲାମାନେ।